ମଲ୍ଟିପଲ୍ ମାୟଲୋମାକୁ ଚିହ୍ନଟ କରିବା, ଜାଣନ୍ତି, ଏହା ଗୋଟେ ଜଟିଳ ରହସ୍ୟକୁ ସମାଧାନ କରିବା ଭଳି। ଆଉ ଏହି କାମରେ ଡାକ୍ତରମାନେ ହିଁ ଆମର ଗୋଇନ୍ଦା। ତେବେ ଆସନ୍ତୁ ଦେଖିବା ଏହି ରହସ୍ୟର ପର୍ଦ୍ଦାଫାଶ କେମିତି ହୁଏ।
ପ୍ରଶ୍ନ ହେଉଛି, ଗୋଟେ ରୋଗ ଯେତେବେଳେ ହାଡ଼ ଭିତରେ ଲୁଚିକି ଥାଏ, ଡାକ୍ତରମାନେ ତାକୁ ଦେଖନ୍ତି କେମିତି, ତାକୁ ଖୋଜି ବାହାର କରନ୍ତି କେମିତି? ଚାଲନ୍ତୁ, ଏହି ଗୋଇନ୍ଦାଗିରିର ପ୍ରତିଟି ପାଦକୁ ଆମେ ଭଲ ଭାବରେ ବୁଝିବା।
ତେବେ ଏହି ତଦନ୍ତର ଆରମ୍ଭ ସବୁବେଳେ ବହୁତ ସାଧାରଣ ଜିନିଷରୁ ହୁଏ। କେଉଁଠୁ ଜାଣନ୍ତି? ରକ୍ତ ଆଉ ପରିସ୍ରାର ନମୁନାରୁ। ଏଗୁଡ଼ିକ ହିଁ ହେଉଛି ସେହି ପ୍ରଥମ ସୁରାକ, ଯାହା ଆଗକୁ ବାଟ ଦେଖାଏ। ଏହି ପ୍ରାରମ୍ଭିକ ତଦନ୍ତରେ କିଛି ଖାସ୍ ରକ୍ତ ପରୀକ୍ଷା କରାଯାଏ। ଏଗୁଡ଼ିକ ଡାକ୍ତରମାନଙ୍କୁ କେସ୍ର ଗୋଟିଏ ମୋଟାମୋଟି ଧାରଣା ଦେଇଥାଏ, ଯେମିତିକି କ'ଣ ସବୁ ଠିକ୍ ନାହିଁ। ସବୁଠୁ ପ୍ରଥମେ ଦେଖାଯାଏ ରକ୍ତହୀନତା ବା ଆନିମିଆ, ମାନେ ଶରୀରରେ ଲାଲ ରକ୍ତକଣିକାର ଅଭାବ। ଏହା ମାଇଲୋମାର ଏକ ବହୁତ ବଡ଼ ଆଉ ସାଧାରଣ ସଂକେତ ହୋଇପାରେ।
ତାପରେ ଆସେ ଏକ ବହୁତ ବଡ଼ ପ୍ରମାଣ, ଏମ୍ ବ୍ୟାଣ୍ଡ। ଏହା ଗୋଟେ ଖାସ୍ ପ୍ରକାରର ପ୍ରୋଟିନ୍, ଯାହାକୁ କେବଳ ମାୟୋଲୋମା କୋଷ ତିଆରି କରେ। ଆପଣ ଏହାକୁ ରୋଗର ଏକ ସ୍ୱତନ୍ତ୍ର ଫିଙ୍ଗରପ୍ରିଣ୍ଟ ବୋଲି କହିପାରିବେ।
ଆଉ ଇମ୍ୟୁନୋଫିକ୍ସେସନ୍ ପରୀକ୍ଷା ସେହି ଫିଙ୍ଗରପ୍ରିଣ୍ଟର ପୂରା ଡିଟେଲ୍ ଦିଏ। ଏହା କେଉଁ ପ୍ରକାରର ପ୍ରୋଟିନ୍, ତାହା ସଠିକ୍ ଭାବେ ଚିହ୍ନଟ କରେ। ଆଉ ଏହି ସୂଚନା ରୋଗ ନିରୂପଣ ପାଇଁ ବହୁତ ବହୁତ ଜରୁରୀ।
କିନ୍ତୁ କାହିଁକି ରକ୍ତ ଆଉ ପରିସ୍ରା ଉଭୟର ପରୀକ୍ଷା କରାଯାଏ? କାରଣ ଏହାଦ୍ୱାରା ଡାକ୍ତରମାନଙ୍କୁ ଗୋଟେ ପୂରା ଚିତ୍ର ମିଳେ। କୌଣସି ବି ସୂଚନା ଯେମିତି ହାତଛଡ଼ା ନ ହୁଏ, ସେଥିପାଇଁ ଉଭୟ ଜରୁରୀ।
ଆଉ ଏସ୍ଏଫ୍ଏଲ୍ସି ପରୀକ୍ଷା ହେଉଛି ଗୋଟେ ସ୍ପେଶାଲ ଟୁଲ୍ ପରି। ଏହା ଏତେ ସମ୍ବେଦନଶୀଳ ଯେ ଏହା ସେହି ଛୋଟ ଛୋଟ ସୁରାକକୁ ବି ଧରିପାରେ, ଯାହାକୁ ଅନ୍ୟ ପରୀକ୍ଷାଗୁଡ଼ିକ ହୁଏତ ଛାଡ଼ି ଦେଇଥାନ୍ତି।
ଠିକ୍ ଅଛି, ତେବେ ଏବେ ଆସୁଛି ସବୁଠୁ ବଡ଼ ପଦକ୍ଷେପ। ଯେମିତି କୌଣସି ଗୋଇନ୍ଦାକୁ ନିର୍ଣ୍ଣାୟକ ପ୍ରମାଣ ପାଇଁ ସିଧା ଘଟଣାସ୍ଥଳକୁ ଯିବାକୁ ପଡ଼େ, ଠିକ୍ ସେମିତି ଏଠାରେ ଘଟଣାସ୍ଥଳ ହେଉଛି ବୋନ୍ ମ୍ୟାରୋ ବା ଆମ ହାଡ଼ ଭିତରେ ଥିବା ମଜ୍ଜା।
ସରଳ ଭାଷାରେ କହିଲେ, ବୋନ୍ ମ୍ୟାରୋ ବାୟୋପ୍ସିରେ କ'ଣ ହୁଏ? ଏଥିରେ ଡକ୍ଟରମାନେ ପରୀକ୍ଷା ପାଇଁ ହାଡ଼ ମଜ୍ଜାରୁ ଏକ ବହୁତ ଛୋଟ ନମୁନା ସଂଗ୍ରହ କରନ୍ତି।
ତେବେ ଏହି ସିଧାସଳଖ ପ୍ରମାଣ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଏହା ତିନୋଟି ମୁଖ୍ୟ ପ୍ରଶ୍ନର ଉତ୍ତର ଦିଏ। ମାୟଲୋମା କୋଷ କେତେ ପରିମାଣରେ ଅଛି, ସେଗୁଡ଼ିକର ଜେନେଟିକ୍ ଗୁଣ କ'ଣ, ଆଉ ସବୁଠୁ ଭଲ ଚିକିତ୍ସା କ'ଣ ହେବ।
ଏବେ ଆସନ୍ତୁ ସେହି ପ୍ରଶ୍ନ ଉପରକୁ ଯିବା, ଯାହା ପ୍ରାୟ ସମସ୍ତଙ୍କ ମନରେ ଥାଏ। ଏହି ପ୍ରକ୍ରିୟାରେ କ'ଣ ବହୁତ କଷ୍ଟ ହୁଏ?
ଦେଖନ୍ତୁ, ଏହାର ଉତ୍ତର ହେଉଛି ଯେ ଯନ୍ତ୍ରଣାକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଏ। ପ୍ରକ୍ରିୟା ଆରମ୍ଭ ପୂର୍ବରୁ ସେହି ଜାଗାକୁ କାଲୁଆ କରିଦିଆଯାଏ। ହଁ, ପରେ କିଛିଦିନ ସାମାନ୍ୟ ଯନ୍ତ୍ରଣା ରହିପାରେ, କିନ୍ତୁ ତାହା ଧୀରେ ଧୀରେ କମିଯାଏ।
ଆଉ ପ୍ରକ୍ରିୟା ପରେ ଠିକ୍ ହେବାଟା ବି ବେଶ୍ ସିଧା ସରଳ। କେବଳ କିଛି ସରଳ ନିୟମ ପାଳନ କରିବାକୁ ପଡ଼େ, ଯାହାଦ୍ୱାରା ସୁସ୍ଥ ହେବା ପ୍ରକ୍ରିୟା ସହଜ ହୋଇଯାଏ।
ତେବେ ରକ୍ତ ପରୀକ୍ଷା ଆଉ ବାୟୋପ୍ସି ପରେ ତଦନ୍ତର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଇମେଜିଂ। ଏହା ଏକ ମାନଚିତ୍ର ତିଆରି କରିବା ଭଳି, ଯେଉଁଥିରେ ଦେଖାଯାଏ ଯେ ମାୟେଲୋମା ଶରୀର ଉପରେ କେତେ ଦୂର ପ୍ରଭାବ ପକାଇଛି।
ତେବେ ଏହି ଇମେଜିଂରେ ଡାକ୍ତରମାନେ କ'ଣ ଖୋଜନ୍ତି? ସେମାନେ ଖୋଜନ୍ତି ଅଷ୍ଟିଓଲାଇଟିକ୍ ଲେସନ୍। ସରଳ ଭାଷାରେ କହିଲେ, ମାଇଲୋମା ଯୋଗୁଁ ହାଡ଼ରେ ହୋଇଥିବା ଦୁର୍ବଳ ସ୍ଥାନ ବା ଛୋଟ ଛୋଟ ଛିଦ୍ର।
ଆଉ ଏହି ମାନଚିତ୍ର ତିଆରି ପାଇଁ ଅନେକ ପ୍ରକାରର ଟୁଲ୍ସ ଅଛି, ଯେମିତିକି ଏକ୍ସରେ, ଏମ୍ଆର୍ଆଇ, ସିଟି ସ୍କାନ୍ ଆଉ ପେଟ୍ ସ୍କାନ୍। ପ୍ରତ୍ୟେକଟି ହାଡ଼ର ସ୍ଥିତିକୁ ଅଲଗା ଅଲଗା ଦୃଷ୍ଟିକୋଣରୁ ଦେଖିବାରେ ସାହାଯ୍ୟ କରେ, ଯାହାଫଳରେ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ମିଳିପାରେ।
ଏବେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ସବୁ ସୁରାକ ମିଳି ସାରିଛି। ଏବେ ସମୟ ହେଉଛି ସବୁକୁ ଏକାଠି ଯୋଡ଼ି ପୂରା ଚିତ୍ରକୁ ବୁଝିବାର।
ଏହିସବୁ ପରୀକ୍ଷାର ଫଳାଫଳକୁ ମିଶାଇ ଯାହା ତିଆରି ହୁଏ, ତାକୁ କୁହାଯାଏ ପୂର୍ବାନୁମାନ ସୂଚକ। ଏହା ହିଁ ହେଉଛି ସେହି ରହସ୍ୟର ସମାଧାନ, ଯାହା କହିଥାଏ ଯେ ରୋଗ ଭବିଷ୍ୟତରେ କିପରି ବଢ଼ିପାରେ ଏବଂ କେଉଁ ଚିକିତ୍ସା ସବୁଠୁ ଭଲ କାମ କରିବ।
ଦେଖନ୍ତୁ, ଏଠାରେ କିଛି ଉଦାହରଣ ଅଛି। ଯେମିତିକି ବିଟା-2 ମାଇକ୍ରୋଗ୍ଲୋବୁଲିନ୍ର ସ୍ତର ଯଦି ଅଧିକ, ତେବେ ଏହାର ଅର୍ଥ ରୋଗ ଅଧିକ ବ୍ୟାପିଛି। ସେହିପରି ରକ୍ତରେ ଆଲବୁମିନ୍ର ସ୍ତର କମ୍ ଥିଲେ ତାହା ଭଲ ସଂକେତ ନୁହେଁ। ଏହିପରି ପ୍ରତ୍ୟେକ ଫଳାଫଳ ରୋଗର ସ୍ଥିତି ବୁଝିବାରେ ସାହାଯ୍ୟ କରେ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଗୁଡ଼ିକୁ ପ୍ରାରମ୍ଭିକ ସ୍ତରରେ ସ୍ଥାପିତ କରିବା ଦ୍ୱାରା ରୋଗର ଅଗ୍ରଗତି ଏବଂ ଚିକିତ୍ସାର ପ୍ରତିକ୍ରିୟାକୁ ଟ୍ରାକ୍ କରିବା ପାଇଁ ଏକ ବେସ୍ଲାଇନ୍ ମିଳିଥାଏ। ଅର୍ଥାତ୍ ଏହି ପରୀକ୍ଷା କେବଳ ରୋଗ ଚିହ୍ନଟ ପାଇଁ ନୁହେଁ, ବରଂ ଚିକିତ୍ସା କେତେ କାମ କରୁଛି ତାହା ଜାଣିବା ପାଇଁ ମଧ୍ୟ ଜରୁରୀ।
ତେବେ ରହସ୍ୟର ସମାଧାନ ତ ହୋଇଗଲା, କିନ୍ତୁ ପ୍ରକୃତ ପ୍ରଶ୍ନ ଏବେ ଆରମ୍ଭ ହେଉଛି। ଏହି ସବୁ ଜ୍ଞାନକୁ ନେଇ ଆଗାମୀ ସ୍ୱାସ୍ଥ୍ୟଯାତ୍ରାକୁ ଆହୁରି ସଶକ୍ତ କେମିତି କରାଯାଇପାରିବ, ଏହା ହିଁ ଚିନ୍ତା କରିବାର ବିଷୟ।